ହଠାତ୍ ଚକ୍ରଧର ଦେଖିଲା ତଳେ ରକ୍ତ ଟିପା ଟିପା ପଡ଼ିଛି ଓ ସେ ରକ୍ତଟି ଗୋଟିଏ ଗଛ ପର୍ଯ୍ୟନ୍ତ ପଡ଼ି ପଡ଼ି ଯାଇଛି। ଚକ୍ରଧର ଜେଜେ ରକ୍ତ ଟିପା ଦେଖି ସେ ଗଛ ପାଖକୁ ଗଲେ। ଜେଜେ ରକ୍ତ ଦେଖି ବହୁତ ଚିନ୍ତାରେ ପଡ଼ିଗଲେ। ଜେଜେ ଭାବିଲେ, କାଳେ ସେ କଙ୍କାଳ ବାବୁଲାର କିଛି କ୍ଷତି କରିନି ତ? ଏହା ଭାବି ସେ ପୁରା ଅଧୈର୍ଯ୍ୟ ହୋଇଗଲେ ଓ ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ଲାଗିଲେ। ହେ କାଳିଆ ସାଆନ୍ତ, ମୋ ନାତିକୁ ରକ୍ଷା କର। ଆଉ କେତେ ଦୁଃଖ ଦବ ମତେ? ମୁଁ ଜୀବନ ସାରା ତୁମର ସେବା କଲି, ଶେଷରେ ମତେ ଏଇଆ ଫଳ ଦେଲ। ଜେଜେ କାନ୍ଦି କାନ୍ଦି ଏହା କହିଛନ୍ତି କି ନାହିଁ, ଗୋଟିଏ ଭୂତ ଶୂନ୍ୟରେ ହସି ହସି କହିଲା, କେତେ ଡାକିବୁ ଡାକେ, ତୋ କାଳିଆ ସାଆନ୍ତକୁ ଡାକେ, ଦେଖିବା ସେ ମୋର କଣ କରିବ। ତୋ ନାତି ଆଉ ଏ ଦୁନିଆରେ ନାହିଁ, ତୁମେ ବି ଦୁଇ ଜଣ ଆଉ ଏ ଦୁନିଆରେ ରହିବନି।